ହ୍ୟାଲୋ ସାଙ୍ଗମାନେ, ତ welcome କରୁଛି। ଆଜି ହେଉଛି ହେଲା ଯେହେତୁ ରିସେପସନ୍, ତ ରିସେପସନ୍ ବ୍ଲଗ୍କୁ। ତ ଏଠି ଦେଖିପାରୁଥିବେ, ଏପଟେ ସବୁ ମାନେ ରୋଷେଇ ଫୋଷେଇ ଚାଲିଛି, କେମିତି ମାନେ କେତେ ପ୍ରକାରର। ମୁଁ ତ ଆନୁଆଲ୍ ଫଙ୍କସନ୍କୁ ଯାଇଥିଲି, ତ ଆସିକି ଦେଖିଲା ବେଳକୁ ଏତେ ସବୁ ରୋଷେଇ ଚାଲିଛି।
ସିନ୍ଦୁରଟା ଫିକା, ଗୋଟେ ସିନ୍ଦୁର ଫିକା ନା।
Moments later.
ତ ଗାଇସ୍, ଦେଖିପାରୁଥିବେ, ମୋର ହେଲା ରିସେପସନ୍ ଲୁକ୍ଟି ଏମିତି କିଛି ରହିଛି। ତ ମୁଁ ଏତେ ପର୍ଯ୍ୟନ୍ତ ଯାଇନାହିଁ ଷ୍ଟେଜ୍ ପାଖକୁ, ମୁଁ ବାହାରିବା ପାଇଁ ଟିକେ ଲେଟ୍ ବି ହେଇଗଲା। ତ ସମସ୍ତେ ଚାଲିଗଲେଣି। ତ ଚାଲନ୍ତୁ ଦେଖିବା ରିସେପସନ୍ର ଷ୍ଟେଜ୍ ଫେଜ୍ କେମିତି ସବୁ ସାଜସଜ୍ଜା ହେଇକି କମ୍ପ୍ଲିଟ୍ ହେଇଛି। ଆଉ ଠିଆ ବି ହେଇଗଲେଣି, କାରଣ ଲେଟ୍ ହେଲାଣି, ଖାଇବା ପାଇଁ ବି ଲୋକ ଆସିଗଲେଣି। ତ ଚାଲନ୍ତୁ ଯିବା ଆଉ ଦେଖିବା।
ଏପଟେ ଦେଖିପାରୁଥିବେ, ଏଠି ବସିଛନ୍ତି ଆଉ ଏଠି କ୍ୟାମେରା ତ ଚାଲିଛି ଆଉ ଏପଟେ ତ ଏଲସିଡିରେ ଚାଲିଛି ସବୁ ଡ୍ୟାନ୍ସ ଫ୍ୟାନ୍ସ। ଆଉ
ଏବେ ଏଠି କେକ୍ ଖୁଆଖୁଇ ଚାଲିଛି, ମା ଖାଉଛନ୍ତି, ଏଠି ଝିଅ ଖୁଆଉଛନ୍ତି, ଏଠି
ଝିଅ ଖୁଆଉଛନ୍ତି ବଢିଆ।
ଆଉ ରାତି 12ଟା ହେଲାନି। ଏଠି ଆମର କ୍ୟାମେରାମ୍ୟାନ୍ ଫଟୋ ଉଠାଉଛନ୍ତି ଆଉ ଏଠି
ସେଠି ପଚ ବାଲା ପଚ।
ଏଠି ପଚ ଦିଆ ହଉଛି। ଏଠି ଅଛି, ଏବେ ଅଛି।
ଓକେ।
ହଁ।
ଇଏ ବି ଅଛି ଏଠି ଆମ ପୁତୁରା।
ଦେଖିପାରୁଥିବେ, ମୁଁ ସେଇ ଆଉ।
ପ୍ରତିମା ଷ୍ଟୁଡିଓ। ହଁ, କ୍ୟାମେରାମ୍ୟାନ୍
ସେଇଥିଲି ସେଇ ଅଛି।
ଦେଇକି ସେଇ ଏଠି କ୍ୟାମେରାର ଫଟୋଟା ଉଠାଉଛି। ମୁଁ ଟିକେ ଫୋକସ୍ କରିଦିଏ ଏଇଠିକି।
ମୁଁ ଟିକେ ଦୁ ଫୋକସ୍।
ସେପଟେ ବି ଆମର ଖାଇବା ପିଇବା ଚାଲିଛି। ରାତି 12 ହେଇକି 1 ହେଇତେ ଗଲାନି।
ସ୍ମାଇଲ୍।
ସମସ୍ତେ ଝାଉଁଳିଆଟା ପଡିଛି ଆଉ ସ୍ମାଇଲ୍ କରୁନି ଆମର ନୂଆ ବୋଉଟା, ରାଗିଛି।
ଖାଇନି ନା, ମୁହଁ ଶୁଖିଛି।
ଆଉ ଗୋଟେ ଖାଲି ରଙ୍ଗ କରିଦବ।
ଲାଷ୍ଟ ତ ବ୍ୟସ୍ତ।
ଘଣ୍ଟେ ହେଲା। ଆଉ ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ହେଲା।
ସିମେଣ୍ଟ ଫ୍ୟାକ୍ଟ୍ରି କାନୁ ବାବୁ।
ତାପରେ ଟିକେ ନେବି।